ଦରବାରରେ ସମସ୍ତେ ନିଜକୁ ଧନ୍ୟ ମାନୁଛନ୍ତି, କାରଣ ଭଗବାନଙ୍କର କାର୍ଯ୍ୟ କରୁଛନ୍ତି, ଭଗବାନଙ୍କ ପାଇଁ କାର୍ଯ୍ୟ କରୁଛନ୍ତି, ଭଗବାନଙ୍କ ପ୍ରୀତ୍ୟାର୍ଥ କାର୍ଯ୍ୟ କରୁଛନ୍ତି। ଯିଏ ଠିଆ ହେଇକି ଦେଖୁଛି, ସିଏ ଭଗବାନଙ୍କୁ ପ୍ରୀତ କରିବା ପାଇଁ ତାର ଆଖିର ଲୁହରେ ପ୍ରାର୍ଥନା କରୁଛି। କିଏ ଭଗବାନଙ୍କର ସେବା କରି ଭଗବାନଙ୍କୁ ପ୍ରୀତ କରିବାରେ ସେବା କରୁଛି। ସମସ୍ତଙ୍କର କିଛି ନା କିଛି କ୍ରିୟା ରହିଛି ନାଇଁ? କିଏ ଭଜନରତ, କିଏ କ୍ରନ୍ଦନରତ, କିଏ ସମର୍ପଣ, ପୁଣି କିଏ ତା ଭିତରେ କୃପଣ ଭାବ। ତେଣୁ ଈଶ୍ୱରଙ୍କ ପ୍ରତି ଯେଉଁମାନେ ଈଶ୍ୱରାଭିମୁଖୀ ହେଇଯାଆନ୍ତି, ସେମାନଙ୍କର କୃପଣ କଟିଯାଏ, ସମର୍ପଣ ଆସିଯାଏ। ମନରେ କୃପଣତା ଆସିଲେ ପତନ ଆସିଥାଏ। ମନରେ କୃପଣତା ଆସିଲେ ପତନ ଆସିଥାଏ। ମନରେ ସମର୍ପଣ ଆସିଲେ ଉତ୍ଥାନ ଆସିଥାଏ। ତେଣୁ କୃପଣତାକୁ ନାଶ କରିକି ସମର୍ପଣତାକୁ ଆପଣେଇ ନେବା ବୁଦ୍ଧିମାନ କାମ। ଶରଣାଗତ ସମର୍ପଣରେ କୌଣସି ଖର୍ଚ୍ଚ କରିବାକୁ ପଡ଼ିନଥାଏ। ଆପଣ ଯେତେ ପ୍ରକାର ମାଧ୍ୟମ ଅଛି, ସବୁ ପ୍ରସନ୍ନାର୍ଥ ପ୍ରୀତିଆର୍ଥେ, ଭଗବାନଙ୍କ ପ୍ରୀତିଆର୍ଥେ। କିଛି ହୋମ କରିବେ, କିଛି ଯଜ୍ଞ କରିବେ, କିଛି ଦେବକାର୍ଯ୍ୟ କରିବେ, କିଛି ମନ୍ଦିର କରିବେ, କିଛି ସତସଙ୍ଗ କରିବେ, କିଛି ନାମ ଯଜ୍ଞ କରିବେ, କିଛି ଅନ୍ନ ଯଜ୍ଞ କରିବେ, କିଛି ଘୃତ ଯଜ୍ଞ କରିବେ। ଯେତେ ପ୍ରକାର ମାଧ୍ୟମ ଅଛି ଖର୍ଚ୍ଚ କରିବେ। କିନ୍ତୁ ଗୋଟିଏ ହେଉଛି ସମର୍ପଣ, ସେଥିରେ କୌଣସି ଖର୍ଚ୍ଚ କରିବାକୁ ପଡ଼ିନଥାଏ। କେବଳ ସ୍ୱୀକାର କରିଯିବା, ମାନିନେବା, ଭଗବାନଙ୍କୁ ମାନିନେବା, ଏତିକି ସମର୍ପଣ, ଆଉ କିଛି ନଥାଏ। ପ୍ରଭୁ ଆପଣ ଅଛନ୍ତି, ଏ ସଂସାର ପ୍ରଭୁଙ୍କ ପାଇଁ ଅଛି, ମୁଁ ପ୍ରଭୁଙ୍କ ପାଇଁ ଅଛି, ମୁଁ ପ୍ରଭୁଙ୍କ ପାଇଁ ବଞ୍ଚିଛି, ଏସବୁ ଚିନ୍ତା, ଏ ପ୍ରକାର ଚିନ୍ତା ଆସିଲେ ନିଶ୍ଚିତ ଭାବରେ ଭଗବାନଙ୍କୁ ଆମେ ପ୍ରସନ୍ନ କରିପାରିବା। ଆବଶ୍ୟକତା ନାହିଁ ଯଜ୍ଞର, ଆବଶ୍ୟକତା ନାହିଁ ମନ୍ତ୍ରର, ଆବଶ୍ୟକତା ନାହିଁ କୌଣସି କ୍ରିୟାକର୍ମର। ଥରେ ଯଦି ଭଗବାନଙ୍କର ହେଇଯିବେ, ଆଉ କିଛି କ୍ରିୟା କରିବାକୁ ପଡ଼ିନଥାଏ। ଭଗବାନ ଆଉ କିଛି ଗ୍ରହଣ କରନ୍ତିନି। କର୍ଣ୍ଣିକା ନିକଟକୁ ପହଞ୍ଚିବା ପାଇଁ ତାଙ୍କୁ ମଧ୍ୟ ଅପେକ୍ଷା କରିବାକୁ ପଡୁଛି। ହଠାତ୍ ଆସିକି ସେ ତ ଯାଉନାହାନ୍ତି। ଗୋଟିଏ ସ୍ଥାନକୁ ଯିବା ପାଇଁ ଅପେକ୍ଷା କରିବାକୁ ପଡ଼ିଥାଏ। ଇଏ ହେଉଛି ଧୈର୍ଯ୍ୟର ପରୀକ୍ଷା। ପ୍ରାୟ 1 ଘଣ୍ଟା ଗତେ ଆପଣ ସେଇ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଧ୍ୱଜାବନ୍ଧା ସେବାକୁ ଦର୍ଶନ କରନ୍ତୁ ଗୋଟିଏ ସ୍ଥାନରେ ବସି। ଆପଣଙ୍କର ଧୈର୍ଯ୍ୟ ଶକ୍ତି ବଢ଼େନି? ଆପଣଙ୍କର ଏକାଗ୍ରତା ବଢ଼େନି? ପ୍ରଭୁ ବିଭୁଙ୍କ ପ୍ରତି, ଭଗବାନଙ୍କ ପ୍ରତି ଆତ୍ମୀୟତା ଭାବ ବଢ଼େନି? ବଢ଼େ। ସେ ବଢ଼ିବାଟା ଅନୁଭବ କରିବେ କେତେବେଳେ ନା ଆପଣଙ୍କୁ ଈଶ୍ୱରଙ୍କ ଛଡ଼ା ଆଉ କିଛି ଚିନ୍ତା ଆସିବନି ଆପଣଙ୍କର। ଧ୍ୱଜା ସ୍ତମ୍ଭକୁ ତଳକୁ ଆଣିବେ। କାଲିର ପତାକା, ଧ୍ୱଜା ବନ୍ଧା ଯାଇଥିବା ପତାକାର ବାନ୍ଧଣୀ ପତାକାକୁ ସର୍ବାଗ୍ରକୁ ଖୋଲି ହଳଦିଆ ରଙ୍ଗର ପତାକାକୁ ପରିବର୍ତ୍ତନ କରି ଆଜି ହଳଦିଆ ରଙ୍ଗର ପତାକା ମଧ୍ୟ ସ୍ଥାନିତ କରିବେ। କାରଣ ତାଙ୍କର ଗଳାରେ ଯେଉଁ ରଙ୍ଗର ପତାକା ଦେଖାଯାଉଛି, ଦୃଶ୍ୟମାନ ହେଉଛନ୍ତି ଆମକୁ, ସିଏ ହେଉଛି କ'ଣ ନା ପତିତ ପାବନ ପତାକା। ତେଣୁ ଆମେ କହୁଛେ ଚିଦାନନ୍ଦ ଘନ ପରମ ତତ୍ତ୍ୱ ସର୍ବାଧାର ସର୍ବାତୀତ ସର୍ବଗତ ଅଖିଳ ବିଶ୍ୱମୟ ରୂପ ଅଖିଳ ବ୍ରହ୍ମାଣ୍ଡ ନାୟକ। ଆମେ କହୁଛେ ଅଖିଳ ବ୍ରହ୍ମାଣ୍ଡ ନାୟକ। ଅଖିଳର ଅଖିଳ କ'ଣ, ଖିଳ କ'ଣ, ନିଶ୍ଚିତ ଭାବରେ ତାର ବର୍ଣ୍ଣନା ରହିଛି। ଅଖିଳ ଖିଳ, ଖିଳ କାହାକୁ କହିବା, ଅଖିଳ କାହାକୁ କହିବା, ସବୁର କିଛି ଅକ୍ଷରର, ପ୍ରତ୍ୟେକ ଅକ୍ଷରର ତତ୍ତ୍ୱ ରହିଥାଏ।
କେତେ ଆନନ୍ଦ ଭକ୍ତମାନେ ଦେଖନ୍ତୁ, କେତେ ଖୁସି ଦେଖନ୍ତୁ ତାଙ୍କର। ଏବଂ ଭଗବାନଙ୍କୁ ଯେଉଁ କୁହାଯାଏ ଆର୍ତ ଚିତ୍କାର କରିବା ଆର୍ତ୍ତତ୍ରାଣଙ୍କ ପାଇଁ, ଆରତତ୍ରାଣ ପ୍ରଭୁଙ୍କର ଗୋଟିଏ ନାମ। ଏବଂ ଭକ୍ତ ମନ ଭରି ପ୍ରଭୁଙ୍କୁ ଡାକିବାର ଯେଉଁ ଆନନ୍ଦ, ମନ ଭରି ଏଠି ପ୍ରଭୁଙ୍କୁ ଡକାଯାଏ, ଏଠି ମନ ଭରି ଦର୍ଶନ କରାଯାଏ, ମନ ଭରି ପ୍ରଭୁଙ୍କୁ ଅନୁଭବ କରାଯାଏ। ଏଠି ସବୁ ମନ ଭରିଯାଏ। ଆଉ ଭରେଇ ଦିଅନ୍ତି କିଏ? ସେଇ ପ୍ରଭୁ। ମନ ଭରିଯାଏ, ଯେଉଁ ମୋର ମନ ଭରିଗଲା ଆଜିର ପ୍ରଭୁଙ୍କ ଦର୍ଶନକୁ ଆସି ମୋର ମନ ଭରିଗଲା, ଯେଉଁ ନିଜେ କହୁଛେ, ସମସ୍ତଙ୍କର ମନ ଭିତରେ ଭରି ଦିଅନ୍ତି ପ୍ରଭୁ। କ'ଣ ନା ଯାହା ଆପଣ ଦେଖୁଛନ୍ତି, ଯେଉଁ ଅବସ୍ଥାରେ ପ୍ରତ୍ୟେକ ଅବସ୍ଥାର ବ୍ୟକ୍ତି ବିଶେଷ ଅଛନ୍ତି, ପ୍ରତ୍ୟେକ ବୟସର ବ୍ୟକ୍ତି ବିଶେଷ ଅଛନ୍ତି, ଯେଉଁ କୁହାଯାଏ ଆବାଳ ବୃଦ୍ଧ ବନିତା, ଆବାଳ ବୃଦ୍ଧ ବନିତା ସମସ୍ତେ ଭଗବାନଙ୍କର। ଆଜି ଧ୍ୱଜା ସ୍ତମ୍ଭ ଶୂନ୍ୟ ଏବଂ ଧ୍ୱଜା ପତାକାକୁ ସ୍ଥାନିତ କରାଯାଉଛି। ହଳଦିଆ ରଙ୍ଗର ପତାକା ଆଜି ବି ମହାପ୍ରଭୁଙ୍କର। ଏ ପତାକା କାଲି ପର୍ଯ୍ୟନ୍ତ ମହାପ୍ରଭୁଙ୍କର ମନ୍ଦିର ଉପରେ ସମସ୍ତଙ୍କୁ ଭାବପ୍ରୀତିରେ ବାନ୍ଧି ରଖିଥାଏ, ପତାକା ହିଁ ବାନ୍ଧି ଦେଇଥାଏ। ଏ ପତିତ ପାବନ ପତାକା ମୈତ୍ରୀ ପ୍ରୀତି ଭାବ ଦ୍ୱାରା ହିଁ ସମସ୍ତଙ୍କୁ ବାନ୍ଧିକି ରଖିଥାନ୍ତି। ଭକ୍ତ ଭଗବାନଙ୍କର ବାନ୍ଧିବାର ଯେଉଁ ଶକ୍ତି ପ୍ରଭୁ ମଧ୍ୟ ତାକୁ ଦେଇଛନ୍ତି। ସମସ୍ତଙ୍କ ଉର୍ଦ୍ଧ୍ୱ ବାହୁ, ସମସ୍ତଙ୍କର ହାତ ଉର୍ଦ୍ଧ୍ୱ, ଜୟ ଜୟକାର ତୁଣ୍ଡରେ ପ୍ରଭୁ ହରିନାମ ହରିନାମ, ଜୟ ଜୟକାର ଧ୍ୱନି ପ୍ରକମ୍ପିତ ହେଉଛି ସିଂହଦ୍ୱାର ସମ୍ମୁଖ। ଏ ସମୟ ଧ୍ୱଜାବନ୍ଧାର ଶେଷାନ୍ତ ଯେତେବେଳେ ପହଞ୍ଚି ଯାଆନ୍ତି, ସମସ୍ତେ ଭାବନ୍ତି ଧନ୍ୟ ପ୍ରଭୁ, ଧନ୍ୟ ତୁମର ଇଏ କୃପାଳୁତା, ଧନ୍ୟ ତୁମର ଇଏ ଲୀଳା, ସବୁକିଛି ସ୍ୱୀକାର କରିଯାଏ। ନୀଳଚକ୍ର ଦ୍ୱାରା ଚାଲିଛି ଧ୍ୱଜାସ୍ତମ୍ଭର ବନ୍ଧା, ପତାକା ବନ୍ଧା ସରିଛି। ଯେତେବେଳେ ପତାକା ଉର୍ଦ୍ଧ୍ୱକୁ ଉଠିଯାଏ, ଧ୍ୱଜା ବନ୍ଧା ସାରିବା ପରେ ଧ୍ୱଜା ସ୍ତମ୍ଭକୁ ବନ୍ଧା ହେବ, ପୁଣି ତାର ମେଲାଣି ନେଉଛନ୍ତି। ପ୍ରତିଦିନର ଇଏ ତାଙ୍କର ସେବା, ପ୍ରତିଦିନର ଇଏ ଆମର ଦର୍ଶନ, ପ୍ରତିଦିନର ଇଏ ଆମର ଅନୁଭବ। ଆସନ୍ତୁ ପରମଶାସ୍ତ୍ର ଭାଗବତ ଶୁଣିବାନି? ସବୁଦିନ ପରା ଭାଗବତ ଆମେ ପତାକା ଲାଗି ପରେ ପରେ ଶୁଣୁ। ଆଜି ବି ମଧ୍ୟ ପରମଶାସ୍ତ୍ର ଭାଗବତ ଅଷ୍ଟମ ସ୍କନ୍ଦ ତ୍ରୟବିଂଶ ଅଧ୍ୟାୟ ଶୁଣିବା, ମହାପ୍ରଳୟ ବିଷ୍ଣୁଙ୍କ ମୀନ ଅବତାର ସମ୍ପର୍କରେ। କାରଣ ରାଜା ପରୀକ୍ଷିତ କହିଲେ, ହେ ମହାମୁନି, ମୋତେ ପ୍ରଭୁଙ୍କ ମୀନ ଅବତାର କଥା କୁହନ୍ତୁ, କ'ଣ ପାଇଁ ପ୍ରଭୁ ମୀନ ରୂପ ଧାରଣ କରିଥିଲେ? ଶୁକ କହିଲେ, ହେ ରାଜା, ଦିନେ ବେଦପତି ବ୍ରହ୍ମା ସୃଷ୍ଟି ଅନ୍ତ ସମୟରେ ବେଦକୁ କୂଳରେ ରଖି ଜଳରେ ପଶିଲେ ସନ୍ଧ୍ୟା କରିବା ପାଇଁ। ଏହି ସମୟରେ ହୟଗ୍ରୀବ ନାମରେ ଜଣେ ଅସୁର ବେଦକୁ ନେଇ ଅଗାଧ ଜଳରେ ଅଦୃଶ୍ୟ ହୋଇଗଲା। ବ୍ରହ୍ମା ସ୍ମରଣ କଲେ ଭଗବାନ ବିଷ୍ଣୁଙ୍କୁ। ହୟଗ୍ରୀବ ଦୁଷ୍ଟ ପ୍ରକୃତିର ଜାଣି ଭଗବାନ ମୀନ ରୂପରେ ଜଳ ମଧ୍ୟକୁ ପ୍ରବେଶ କଲେ। ସେହି ସମୟରେ ସତ୍ୟବ୍ରତ ନାମରେ ଜଣେ ରାଜା ସିନ୍ଧୁ ତଟରେ ତପସାଧନରେ ବ୍ରତୀ ଥିଲେ। ସେ ସ୍ନାନ ସମାପ୍ତ କରି ଜଳ ଅଞ୍ଜଳି ଦେବାବେଳେ ମାୟାରେ ମୀନରୂପୀ ଭଗବାନ ତା ମଧ୍ୟରେ ପ୍ରବେଶ କଲେ। ସତ୍ୟବ୍ରତ ତାହା ଦେଖି ଜଳ ଅଞ୍ଜଳିଟି ଜଳରେ ପକାଇ ଦେବା ବେଳେ ସେ ମୀନ ବିକଳ ହୋଇ କହିଲା, ହେ ରାଜା, ତୁମେ ମୋତେ ଜଳରେ ପକାଇ ଦେଉଛ କାହିଁକି? ଏଠି ମୋର ଜ୍ଞାତିମାନେ ମୋତେ ମାରିଦେବେ, ମୁଁ ଭୟରେ ତୁମ ଅଞ୍ଜଳିରେ ଆଶ୍ରୟ ନେଇଥିଲି। କ'ଣ ଏଥିପାଇଁ? ରାଜା ଦୟା ପରବଶ ହୋଇ ମୀନକୁ କମଣ୍ଡଳୀରେ ରଖିଲେ। ଜଳ ତର୍ପଣ ସାରି ରାଜା ଘରକୁ ଫେରିବା ପରେ ମୀନ କହିଲା, ହେ ରାଜା, ମୁଁ କମଣ୍ଡଳୁକୁ ମଧ୍ୟରେ ବା କମଣ୍ଡଳୁ ମଧ୍ୟରେ ରହି ପାରୁନି, ମୋତେ ଉଦ୍ଧାର କର। ରାଜା ତାକୁ କଳସରେ ରଖିଲେ। ରାତି ପାଇଲା ବେଳକୁ କଳସୀ ମଧ୍ୟସ୍ଥ ମୀନ